ଶ୍ରୀମନ୍ଦିର ଖୋଲିବା ନେଇ ଭକ୍ତଙ୍କ ସହ ବିଭିନ୍ନ ମହଲରେ ଉତ୍ସାହ ଦେଖାଦେଇଛି। ଶ୍ରୀଜୀଉମାନଙ୍କ ଦର୍ଶନ ପାଇଁ ସମସ୍ତେ ଉତ୍କଣ୍ଠିତ ଅଛନ୍ତି।
ସମୟ ହେଲା ସଟଡାଉନ୍ ଆଉ ଲକଡାଉନ୍ ହେଲା ତ ଆଉ ଲଙ୍ଗ ଡିଷ୍ଟାନ୍ସିଂ ଆମେ କରିକି ଆମେ ଟ୍ରାଏ କରୁଛୁ କି ଆମେ ମାସ୍କ ପିନ୍ଧିକି ଲଙ୍ଗ ଡିଷ୍ଟାନ୍ସିଂ କରିକି ଆମେ ଭଗବାନଙ୍କୁ ଦର୍ଶନ କରିପାରିବୁ। କ'ଣ ପାଇଁ ନା ଆମର ଟ୍ରାଡ଼ିସନ୍ ଆଉ କଲଚରକୁ ତ ଆମେ ଫଲୋ କରିବୁ, ତ ସେଇଥିପାଇଁ ଆମେ ଟ୍ରାଏ କରୁଛୁ ଆମେ ମାସ୍କ ପିନ୍ଧିକି ସବୁ ପ୍ରିକସନ୍ ନେଇକି ଆମେ ଭଗବାନଙ୍କୁ ଦର୍ଶନ କରିବୁ।
ପରିସ୍ଥିତି ଯାହା, ଆମକୁ କୋଭିଡ଼ ସହିତ ଚଳିବାକୁ ପଡ଼ିବ। ତ କୋଭିଡ଼କୁ ବାଦ ଦେଇକି ତ ଆମେ ଚଳିପାରିବାନି। ତେଣୁକରି ତା ସହିତ ଜଗନ୍ନାଥଙ୍କୁ ଛାଡ଼ିକି ବି ଆମେ କେହି ଓଡ଼ିଆ ରହିପାରିବାନି। ତେଣୁକରି ଦୁଇଟା ଯାକକୁ ଆମକୁ ମାନିବାକୁ ପଡ଼ିବ, କୋଭିଡ଼ର ନିୟମାବଳୀ ପାଳନ କରିବା ଏବଂ ଜଗନ୍ନାଥଙ୍କ ଦର୍ଶନର ଏତେ ଦିନ ପରେ ପୁଣି ସୁଯୋଗ ମିଳିଥିବାରୁ ଆମେମାନେ ନିଜକୁ ବହୁତ ଗର୍ବିତ ମନେ କରୁଛୁ।
ମୁଁ ବହୁତ ଖୁସି, 9 ମାସ ହେଲାଣି କାଳିଆ ଦର୍ଶନ ଦେଇନି। ଯେହେତୁ ମନ୍ଦିର ଖୋଲୁଛି, ସେଥିଲାଗି ଆମେ ତ ବହୁତ ଉତ୍କଣ୍ଠାର ସହ ଅପେକ୍ଷା ମଧ୍ୟ କରିଛୁ ଯେ ଯଥାଶୀଘ୍ର ମନ୍ଦିର ଖୋଲୁ।
ବହୁତ ଭଲ, ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଯଦି ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ, ଆଉ କ'ଣ କହିବା, ସେ କାଳିଆର ଇଚ୍ଛା ଯାହା। ଆଉ ଏତେ ଦିନର ଅପେକ୍ଷା ଯାହା ହଉ ଆମମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯିବ।
I hope that Odisha government will be considered what is the letter should be sent by the temple administration on the behalf of the district administration, so that whatever may be, but as soon as possible you are declared the December 22 to December 25, but it should be certain, that's all.
ଖବରଟି ଆସିଲା ଯେ ପୁରୀ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି, ତାହା ଅତ୍ୟନ୍ତ ଆନନ୍ଦର ବିଷୟ। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯେଉଁ ଏତେ ଦିନର ପ୍ରାଚୀର ପଡ଼ିଥିଲା, ସେ ପ୍ରାଚୀରଟି ଭାଙ୍ଗିବାକୁ ଯାଉଛି। ଭକ୍ତମାନେ ଭଗବାନଙ୍କ ଦର୍ଶନ ପାଇବେ।
ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଆଉ ମନ୍ଦିର ଖୋଲିବା ନାହିଁ, ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ସମନ୍ୱୟ ସେଇଟା କହି ହୁଏ ନାହିଁ। ଆଉ ପୁରୀ ମନ୍ଦିର ଉପରେ ତ ଆମର ବହୁତ ଠାକୁରଙ୍କ ଉପରେ ଓଡ଼ିଆ ଜାତିର ଗୋଟେ କହି ହେବନି ସେ ଯେଉଁ କଥା ଭକ୍ତଙ୍କ ଭିତରେ ମନ ଭିତରେ ଯେଉଁ ଜାଗ୍ରତ ହେଇଛି। ଆଉ ସବୁ ଜିନିଷ ଖୋଲା ହେବା ଦରକାର ମନ୍ଦିର ସବୁ, ଆଉ ସବୁ ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଖୋଲିଲେ ଭଲ ହେବ ସବୁ ଜିନିଷ।
ମନ ଭିତରେ ମୋର ଏଇଆ କି ଜଲ୍ଦି ସେ ଜଲ୍ଦି ଠାକୁରଙ୍କ ମନ୍ଦିର ଖୋଲାଯାଉ, ସାମାଜିକ ଦୂରତା ରକ୍ଷା କରି ସରକାର ସେଇଟା ଚୟନ କରନ୍ତୁ, ସାମାଜିକ ଦୂରତା ରକ୍ଷା କରି କୋଭିଡ଼ ଗାଇଡ଼ଲାଇନ୍ କି ଅଣ୍ଡରରେ ମନ୍ଦିର ଖୋଲାଯାଉ ଏବଂ ଦର୍ଶନ ପାଆନ୍ତୁ। ହଁ, ଦିନକୁ 5000 ଲୋକ ଯାଉଥିଲେ, ତାକୁ 2500କୁ କମେଇ ଦିଆଯାଉ, କିନ୍ତୁ ମନ୍ଦିର ଖୋଲାଯାଉ।
ମୁଁ ତ କେବେଠାରୁ ଯାଇନି ମନ୍ଦିର, ଭାରି ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ବର୍ତ୍ତମାନ କରୋନା କଟକଣା ନାହିଁ, ଆଉ ଯାଇ ହେଇନି। ଆଉ ମନ୍ଦିର ଖୋଲା ହେବା ପାଇଁ ବହୁତ ଖୁସି ହେଉଛୁ। ଯାହା ଖୋଲିଲେ ପୁଣି ଠାକୁରଙ୍କ ଦର୍ଶନ କରିବା ପାଇଁକି ଯିବାକୁ ବହୁତ ଇଚ୍ଛା।
ସେ ମନ୍ଦିର 22ରୁ 25 ଭିତରେ ଖୋଲବାର୍ ଲାଗି ବୋଲି ଆଜି ନିଷ୍ପତ୍ତି ନେଇଛନ୍, ଆଉ ସେଟା ପୁରା ଫାଇନାଲ୍ ବୋଲେ ଚଲେ। ଆଉ ଯଦି ସେ ଶ୍ରୀମନ୍ଦିର ଖୋଲୁଛେ ତ ବାକି ଓଡ଼ିଶାର ଯେତିକି ମନ୍ଦିର ଅଛି ସବୁ ଖୋଲବାର୍ ଲାଗି କିଛି ଅସୁବିଧା ନାଇଁନ।
ପ୍ରଶାସନ ଯଦି ଆମର ଅନୁରୋଧ ଦୟାକରି ଯଦି ମନ୍ଦିରଟା ଖୋଲି ଦେତେ ବୋଲେ ଭଲ ଲାଗତା ବୋଲିକରି ଆମକୁ ସେଟା ଅନୁରୋଧ କରୁଛୁ ଆମେ।